ହ୍ୟାଲୋ ଗାଇଜ୍, ଆପଣମାନେ ଜାଣିସାରିଛନ୍ତି ମୁଁ ଭୁବନେଶ୍ୱର ଆସିଥିଲି RI exam ପାଇଁ ଏବଂ ବହୁଦିନର, ମାନେ ଆଜିକୁ ଦୀର୍ଘ ହେଲାଣି 9 ମାସ ପରିଶ୍ରମ ପୁଣି ପାଣି ଫୋଟକା ପୁଣି ମିଳେଇଗଲା। ଏଭଳି ଯଦି ଦୁଃଖର କଥା, ତମେ ସମସ୍ତେ ନ୍ୟୁଜ୍ରେ ବି ଦେଖି ସାରିଲଣି ଯେ ଆମମାନଙ୍କର ସିଷ୍ଟମ୍ ହିଁ ପ୍ରୋବ୍ଲେମ୍ ହେଇଗଲା। ଏକ୍ଜାମ୍ରେ ପାସ୍ କରିବା ତ ଦୂରର କଥା, ସିଷ୍ଟମ୍ ହିଁ ପ୍ରୋବ୍ଲେମ୍ ହେଇଗଲା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା। ତା ସହିତ ଏବେ ଦୁଃଖ ତ ଅଛି ମନରେ, କିନ୍ତୁ ଜାକି ଜୁକିକି ଯାହାହେଲେ ରହିବା କଥା। ଆଉ ସେମିତି ମୁଁ ଯାଉ ଯାଉ ମୋ ସାଙ୍ଗ ସହିତ, ମୋ ଫ୍ରେଣ୍ଡ, ମାନେ ଗ୍ରାଜୁଏସନ୍ ବେଳର ସାଙ୍ଗକୁ ଜଣକୁ ପାଇଛି। ସେ ବି ଏବେ ବର୍ତ୍ତମାନ DD, ମାନେ ଧରଣୀଧର ୟୁନିଭର୍ସିଟିରେ ଜଣେ PG physics ଅନର୍ସକୁ ନେଇକି ପଢ଼ୁଛନ୍ତି। ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଉ ଭାଇ, କେମିତି ଅଛ ଫାଷ୍ଟ କୁହ।
ନମସ୍କାର ସମସ୍ତଙ୍କୁ। ଭାଇ, ମୁଁ ତ ଏଇ ଟ୍ରେନରେ ଏବେ ଯିବା ଆସିବା କରୁଥିଲି, ମୋ ଭାଇ ସହିତ ଦେଖା ହେଲା, ମୋ ଅନ୍ତରଙ୍ଗ ବନ୍ଧୁ ଲକ୍ଷ୍ମୀ। ତ ବହୁତ ଭଲ ଲାଗିଲା, କିନ୍ତୁ ଭଲ ଲାଗିବା ସହିତ ଟିକେ ଦୁଃଖ ଲାଗିଲା, ଯେହେତୁ ମୋ ସାଙ୍ଗ ଦୀର୍ଘ 2-4 ବର୍ଷ, ଆମେ ଗ୍ରାଜୁଏସନ୍ ଟାଇମ୍ରୁ ବି ସିଏ ପଢ଼ୁଥିଲା, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ଏତେ ବର୍ଷର ତପସ୍ୟାକୁ ତାର ପରୀକ୍ଷା କୋଶ୍ଚିନ୍ ବି ଭଲ, ସେ ଭଲ ଆଟେମ୍ପ୍ଟ କରିଛି, କିନ୍ତୁ ପରୀକ୍ଷା ଯଦି ସଫଳ ହେଇପାରିଲାନି, ସେ ୟାଠୁ ବଡ଼ ଦୁଃଖର କଥା ଆଉ ଦୁନିଆରେ ଆଉ କ'ଣ? ତ ମୁଁ ଭାବି ପ୍ରାଉଡ଼ରେ ଫିଲ୍ଡରେ କହିଥାନ୍ତି ଯେ ମୋ ସାଙ୍ଗ ଗୋଟେ ଭଲ ଜବ୍ କରୁଛି, RI ଅଛି କି ଯାହା ବି କରୁ, ସେ ଯିଏ ଯାହା ବି ଚାକିରି କରୁ, ମୁଁ ଜାଣିଛି ସେ ଗୋଟେ ଭଲ ଚାକିରି କରିବ। କିନ୍ତୁ ଏବେ ଟିକେ ପ୍ରାଉଡ଼ରେ ଆଉ କହିହେବନି, କାରଣ ସିଏ ଆଉ ଟିକେ ଟାଇମ୍ ଲଗେଇବ ଗୋଟେ ଜବ୍ କରିବା ପାଇଁ। ସେ ଜଲ୍ଦି ଟିକେ ଜବ୍ କରିଦେଇଥିଲେ ଭଲ ହେଇଥାନ୍ତା, କାରଣ ସିଏ ବି ବହୁତ ଲୋକଙ୍କୁ ସାହାଯ୍ୟ କରେ। କିନ୍ତୁ ସିଏ ଏବେ ଟିକେ ଆମର ଗଭର୍ଣ୍ଣମେଣ୍ଟର ଟିକେ ଖରାପ ନିୟମ, ଖରାପ ଦୋଷ ଯୋଗୁରୁ ସେ ଏବେ ଜବ୍ ତ କରିପାରିଲା ନାହିଁ। ଯେ ମୁଁ ଠାକୁରଙ୍କୁ ଡାକୁଛି, ସେ ଯେତିକି ବି କରିଛି ସେତିକିରେ ହେଇଯାଉ ତାର। ଯଦି ବି ନ ହେବ, ଆମେ ଆଉ ତ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। କିନ୍ତୁ ଏଇଆ, କିନ୍ତୁ ଆପଣମାନେ ସମସ୍ତେ ତାକୁ କ'ଣ କରନ୍ତୁ ନା, ତାର ଯେଉଁ ଚ୍ୟାନେଲଟି ଅଛି, ୟୁଟ୍ୟୁବ୍ ଚ୍ୟାନେଲଟି, ତାକୁ ସବୁବେଳେ ସପୋର୍ଟ କରନ୍ତୁ। କାରଣ ଆପଣ ଯଦି ୟାକୁ ସପୋର୍ଟ କରିବେ, ଆପଣ ଅନ୍ୟ ଜଣଙ୍କୁ ସପୋର୍ଟ କରୁଛନ୍ତି ବୋଲି ଭାବିବେ, ଯେଉଁ ଗରିବ ଲୋକ ହଉ, ଯିଏ ହଉ। କାରଣ ଲକ୍ଷ୍ମୀ ଆମର ସେଇଭଳିଆ ପିଲା ଯିଏକି ଅନ୍ୟମାନଙ୍କୁ ସାହାଯ୍ୟ କରେ। ତ ବାସ୍ ଏତିକି କହିବି। ଆଉ ମୁଁ ଭାଇକୁ ପାଇକିନା ଏତେ ପାଖରେ ବହୁତ ଖୁସି ଅଛି। ଆଉ ଆମେ ଯେହେତୁ ଟ୍ରେନରେ ଯାଉଛୁ, ବ୍ୟାକ୍ରୁ ନଏଜ୍ ବି ଆସୁଥିବ, ସେଥିପାଇଁ ଆପଣ କ୍ଷମା କରିଦେବେ। ଆଉ ତ କିଛି ଭାଇ କହିବା ପାଇଁ ନାହିଁ, କିନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସାଙ୍ଗକୁ ସପୋର୍ଟ କରନ୍ତୁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ବି ଯେଉଁ ନିୟମ ଆସିଛି, ସମସ୍ତେ ଖିଲାପ କରନ୍ତୁ, ଏଇ ନିୟମକୁ ବନ୍ଦ କରନ୍ତୁ ଆଉ ସମସ୍ତେ ଖୁସିରେ ରଖନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ ଭାଇ। ବନ୍ଧୁ ସହିତ ଦେଖା ହେଇଥିଲା ଆଉ ସବୁ ସମୟ ଦୀର୍ଘ 3 ଘଣ୍ଟା ବିତିଗଲା। ଆଉ ପରବର୍ତ୍ତୀ ସମୟରେ ଆମେ ପହଞ୍ଚିଗଲୁ, ମୋ ଷ୍ଟେସନ ପୁଣି ପହଞ୍ଚିଗଲା।
ମୋର ତ ଆହୁରି ତିନିଟା ଷ୍ଟେସନ ଅଛି। ଭାଇ ଓହ୍ଲାନ୍ତୁ, ଭଲରେ ଭଲରେ ଯାଆନ୍ତୁ ଭାଇ, ପହଞ୍ଚନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଭାଇ, ଆପଣମାନେ ସବୁ ଦେଖିବେ, କହିବେ ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ ଆମର କଥାବାର୍ତ୍ତା କେମିତି ଲାଗୁଛି। ଆମ ଦି ସାଙ୍ଗ ଏବେ ଭାଇ ତ ଓହ୍ଲେଇ ପଡ଼ିବେ, ତ ମୁଁ ୟା ପରେ ଆଉ ତିନୋଟି ଷ୍ଟେସନ ପରେ ମୁଁ ବି ଓହ୍ଲେଇ ପଡ଼ିବି।
ସେଥିପାଇଁ ଭାଇ, ଆଉ ବହୁତ ବହୁତ ଧନ୍ୟବାଦ।
Thank you.
ଏମିତି ସବୁବେଳେ ମନରେ ଆସନ୍ତୁ ଆଉ ଦେଖା କରନ୍ତୁ।
Thank you.
ଆଉ ଭୁବନେଶ୍ୱର କେତେବେଳେ ଆସିବେ, ଟିକେ ଟିକେ ଦେଖା କରିବେ।
ସିଓର ବ୍ରୋ, ସିଓର। ମୁଁ ଯେତେବେଳେ ବି ଭୁବନେଶ୍ୱର ଯିବି, ମୋ ଭାଇ ସହିତ ମୁଁ ଦେଖା କରିବି, ସିଓର। ଏଇଟା ମୁଁ ଆପଣମାନଙ୍କୁ କମିଟମେଣ୍ଟ ଦେଉଛି।
ଧନ୍ୟବାଦ।
Thank you, bro.
End of the କ'ଣ କହିବେ?
End of the Section, end of the section. God bless you all and you are always healthy and you are always blessed in God and your dreams come true and all of my brothers and sisters, always keep smile on your face and help others. Thank you.
Thank you, thank you, thank you. ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଟାକି
Till then, bye bye, tata.
Tata.